ତୃତୀୟ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁକୁ ନେଇ ଉତେଜନା। ନୂଆପଡ଼ା ଜିଲ୍ଲା ବଡେନ ବ୍ଲକ ବୁଢ଼ାପଡ଼ା ଅପଗ୍ରେଡ ହାଇସ୍କୁଲର ଜଣେ ତୃତୀୟ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁକୁ ନେଇ ଉତେଜନା ଦେଖାଦେଇଛି। ବୁଢ଼ାପଡ଼ା ଗ୍ରାମର ରୁଦ୍ରମାଧବ ଜଗତ ଓ ସବିତା ଜଗତଙ୍କର ପୁଅ କେଶବ ଜଗତ ଆଜି ବିଦ୍ୟାଳୟକୁ ପଢ଼ି ଯାଇଥିଲେ। ଖାଇବା ଛୁଟି ପରେ ସେ କିଛି ଛାତ୍ରଙ୍କ ସହିତ ନିକଟସ୍ଥ ଏକ ନାଳକୁ ଗାଧୋଇବା ପାଇଁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ସହପାଠୀମାନେ ଶିକ୍ଷକମାନଙ୍କୁ ଜଣାଇବା ପରେ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଯୋଶୀ ପିଲାମାନଙ୍କୁ ନେଇ ନାଳକୁ ଯାଇଥିଲେ ଓ ନିଜେ ଉଦ୍ଧାର ନକରି ପିଲାମାନଙ୍କୁ ଶବ ଉଦ୍ଧାର ପାଇଁ କହିଥିଲେ। ଖବର ପାଇ ପରିବାର ଲୋକେ କେଶବକୁ ଖଡ଼ିଆଳ ଡାକ୍ତରଖାନା ନେଇଥିବା ବେଳେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ତେବେ ଏହାପରେ ପରିବାର ଲୋକେ ଓ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସ୍କୁଲ ଘେରାଉ ସହିତ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଯୋଶୀ ଓ ସହକର୍ମୀଙ୍କୁ ତାଲାବନ୍ଦ କରିବା ସହିତ ଖଡ଼ିଆଳ ବଡେନ ରାସ୍ତା ଅବରୋଧ କରିଛନ୍ତି। ଶିକ୍ଷକମାନଙ୍କ ଅବହେଳା ଯୋଗୁଁ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ନେଇ ପରିବାର ଲୋକେ ଅଭିଯୋଗ କରିବା ସହିତ ସେମାନଙ୍କୁ ନିଲମ୍ବିତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପରିବାର ଲୋକଙ୍କ କହିବା କଥା ହେଲା, ଶିକ୍ଷକ ନିଜେ ଉଦ୍ଧାର କରିଥିଲେ ହୁଏତ କେଶବ ବଞ୍ଚି ଯାଇଥାନ୍ତା, କିନ୍ତୁ ସେ ବ୍ରିଜ୍ ଉପରେ ରହି ଅନ୍ୟ ଛାତ୍ରମାନଙ୍କୁ ପାଣିରେ ପଶି ଉଦ୍ଧାର ପାଇଁ କହିଥିଲେ। ତେବେ ବଡେନ ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ଶିକ୍ଷକ ଓ 2 ଜଣ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିପାରିନାହାନ୍ତି। ବର୍ତ୍ତମାନ ବଡେନ ତହସିଲଦାର ରାଜେଶ କୁମାର ମେହେର ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ସହିତ ମନୋଜ କୁମାର ଖମାରଙ୍କ ରିପୋର୍ଟ, ଏକାଟ ନ୍ୟୁଜ୍।
ହଁ ସାର୍, ମୋର୍ ନାଁ ମେଘନାଥ ଜଗତ। ଆମର ଏ ଅନୁଷ୍ଠାନ ବଚାବା ଲାଗି ହେଲେ ଖାଲି ମୁଇଁ ଜଣେ ଥିଲି ସାର୍। ମାଷ୍ଟରମାନକେ ବି ବାର ବାର କହି ଆସୁଛେଁ ଯେ ଏଇଟା ରୋଡ଼ ରାସ୍ତା ଉପରଟେ, ତୁମେ ଭଲ କରି ଛୁଆ ପିଲାମାନକେ ରଖବ, ଭଲ କରି ଭିତରେ ରଖବ, ବହୁତ ଅବହେଳା କରବାଟା ଠିକ୍ ନାଇଁ ସେ ବୋଲିକରି କହୁଥିଲି ସାର୍। ଆସି ଆସି କହେଁ ବି ଏମାନକେ ତ ଏମାନେ ଆଜି ଛୁଆକେ ଛାଡ଼ି ଦେଇଛନ୍ ସାର୍। ଛାଡ଼ିଦେଲେ ଯେତେ ଛୁଆମାନେ ଯାଇଛନ୍ ସବୁ ସେ ପିଲା ବୁଡ଼ି ମଲା। ସେ ଭିତରେ ଯେତେବେଲେ ମାଷ୍ଟର ଗଲେ, ମାଷ୍ଟରମାନେ ସେ ଛୁଆକେ ଛାଡ଼ି ଦେଇକରି ପଳେଇ ଆସିଲେ ସାର୍।
ସାର୍, କେତେବେଳର କଥା, କାଣା ଆଜ୍ଞା, ସବୁ କଥା କହନ୍।
ଏଇଟା ଟାଇମ୍ ଜଣା ନାଇଁ ନା ସାର୍। ଆମକେ ଅଲଗା ଲୋକମାନେ ଫୋନ୍ କଲେ, ମାନେ କହିଗଲେ, ରୋଷିଆ ଗୋଟେ ଗଲା କଲ୍ କରି କହିଦେଇଗଲାକେ ସେ ଆମେ ଆସୁ ଆରୁ ଏମାନକେ ଇଏ ରୋଷିଆ ମାନକେ କହିଦେଲାକେ ଆସିକି ଦେଖଲୁ ଯେ ମାଷ୍ଟର ମାନେ ଛାଡ଼ି ଦେଇକରି ପଳେଇ ଆସୁଛନ୍ ସେ ଛୁଆକେ।
ଏବେ ଆପଣ କେଁ ପଦକ୍ଷେପ ନେବାକେ ଚାହୁଁଛନ୍?
ହଁ ସାର୍, ଏ ମାଷ୍ଟର ମାନେ ଚାରି ଜଣ ମାଷ୍ଟର ସସ୍ପେଣ୍ଡ ହେବାର ଅଛି, ଡିସମିସ୍ ହେବାର ଅଛେ, ତେବେ ଆମେ ଛାଡ଼ମୁ ସାର୍, ନହେଲେ ଛଡ଼ା ନେଇଯାଏ। ବହୁତ ଅବହେଳା କରିକରି ସ୍କୁଲ ବି ଇଏ କରି ଛାଡ଼ୁଛନ୍ ଛୁଆ ପିଲାକେ ସାର୍। ଗୋଟେ ବୋଲି ଛୁଆ ସାର୍, ଆମର ଦୁଇଟା ନାତି ଏକା ସ୍କୁଲ ଅନୁଷ୍ଠାନକେ ବଚେଇକି ରଖିଥିଲେ ଆରୁ ଆମେ ବଞ୍ଚାବା ଲାଗି ବି ଇଏ କରୁଥିଲୁ ସାର୍।
ରଖି ଜଗତ ଆଜ୍ଞା।
କେଶବ।
କେଶ ଜଗତ।
କେତେ ପଢୁଛି?
ଇ 3 କ୍ଲାସ୍ ପଢୁଛେ ଆଜ୍ଞା।
କାଁ ହେଲା?
9 ବର୍ଷ ଛୁଆ।
କାଁ ହେଲା?
ତ ପେନ୍ ନେ ବୁଡ଼ି ମଲା। ମାଷ୍ଟର ମାନେ ଆଜ୍ଞା ଥିଲେ, ସେମାନେ କିଛି ଜାଣି ନି ପାରଲେ ଆଜ୍ଞା।
କେନ୍ତା? କାଇଁ ଯାଇଥିଲା? କାଇଁ ଯାଇଥିଲା?
ହାଁ?
କାଇଁ ଯାଇଥିଲା?
କାଇଁ ଯାଇଥିଲା ଯେ ଆଜ୍ଞା, ଆମେ ଘରେ ଥିଲା ମାଷ୍ଟର ମାନେ ଜାନବାର କଥା ଆଜ୍ଞା।
କେତେବେଲେ ଘଟଣା ଏଇଟା?
ଏଇଟା 2 ବଜେ କି 3 ବଜେ ଯେ କେନ୍ ଜାନବାର।